ଜୟ ଜଗନ୍ନାଥ, ହରେ କୃଷ୍ଣ। ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣରେ କୋଟି କୋଟି ଦଣ୍ଡବତ ପ୍ରଣାମ। ଆଜି ଭକ୍ତ ଚରିତ୍ରାମୃତରେ ଏମିତି ଏକ ଭକ୍ତଙ୍କ ଚରିତ୍ର ବର୍ଣ୍ଣନା କରିବା, ଏମିତି ଏକ ଭକ୍ତଙ୍କ ଚରିତ୍ର ଶୁଣିବା, ଯାହା ପାଇଁ ଭଗବାନ ଜଗନ୍ନାଥ ବି ବ୍ୟାକୁଳ ହେଇଯାଉଥିଲେ। ଯେଉଁ ଭକ୍ତଙ୍କୁ ଦିନେ ନ ଦେଖିଲେ ସ୍ୱୟଂ ଭଗବାନ ଜଗନ୍ନାଥ ବ୍ୟାକୁଳ ହେଇଯାଉଥିଲେ। ରତ୍ନ ସିଂହାସନରେ 60 ପଉଡ଼ି 56 ଭୋଗ ବି ଜଗନ୍ନାଥଙ୍କୁ ଭଲ ଲାଗୁନଥିଲା। ଜଗନ୍ନାଥ ବି କାନ୍ଦି ପକାନ୍ତି ସେ ଭକ୍ତଙ୍କୁ ନ ଦେଖିଲେ। କିଏ ସେ ଭକ୍ତ? ସେ ଭକ୍ତ ହେଲେ ଶ୍ରୀ ମାଧବ ଦାସ। ଶ୍ରୀ ଭକ୍ତ ଚରିତ୍ରାମୃତରେ ବର୍ଣ୍ଣନା ଅଛି କି ଶ୍ରୀ ମାଧବ ଦାସ ହେଲେ ଭଗବାନ ବେଦବ୍ୟାସଙ୍କର ଅବତାର ବୋଲି। ଯେଉଁ ବେଦବ୍ୟାସ ବେଦକୁ ଚାରି ଭାଗରେ ବିଭକ୍ତ କରିଦେଲେ, ଋକ୍, ସାମ, ଯଜୁର, ଅଥର୍ବ, ଚାରି ଭାଗରେ ବେଦକୁ ବିଭକ୍ତ କଲେ ଏବଂ 18 ଖଣ୍ଡ ମହାପୁରାଣ ବର୍ଣ୍ଣନା କଲେ। ଏମିତି କେତେ ପୁରାଣ ସେ ବର୍ଣ୍ଣନା କରିଛନ୍ତି, ରଚନା କରିଛନ୍ତି। ସେହି ବେଦବ୍ୟାସଙ୍କ ଅବତାର ବୋଲି ଶ୍ରୀ ଭକ୍ତ ଚରିତ୍ରାମୃତରେ ବର୍ଣ୍ଣନା ଅଛି। ଯେମିତି ବେଦବ୍ୟାସ ଏତେ ସବୁ ରଚନା କରିସାରିଲା ପରେ ଯିଏ ସାକ୍ଷାତ ଭଗବାନଙ୍କର ଅବତାର ବୋଲି କୁହାଯାଏ, ଭଗବାନଙ୍କ 24 ଅବତାର ମଧ୍ୟରୁ ବେଦବ୍ୟାସ ଏକ ଅବତାର ବୋଲି କୁହାଯାଏ। ସେଇ ବେଦବ୍ୟାସଙ୍କ ଅବତାର ହେଉଛନ୍ତି ଶ୍ରୀ ମାଧବ ଦାସ। ଶ୍ରୀ ମାଧବ ଦାସ ଏକ ବ୍ରାହ୍ମଣ କୂଳରେ ଜନ୍ମ, ବ୍ରାହ୍ମଣ ପରିବାରରେ ଜନ୍ମ ତାଙ୍କର। ଜନ୍ମରୁ ତାଙ୍କର ବୈରାଗ ଭାବ ଥାଏ। ସାଂସାରିକ ଜୀବନ କରିଥାନ୍ତି, ବିବାହ କରିଥାନ୍ତି, ଏକ ପୁତ୍ର ମଧ୍ୟ ହୋଇଥାଏ, କିନ୍ତୁ ମନ କିନ୍ତୁ ତାଙ୍କର ସଂସାରରେ ଜମା ଲାଗୁନଥାଏ। ସଦା ସର୍ବଦା ଭଗବାନଙ୍କ ଶ୍ରୀ ଜଗନ୍ନାଥଙ୍କ ଚରଣରେ ମନ ପ୍ରାଣ ସେ ନିବେଶ କରିଦେଇଥାନ୍ତି। ଏ ସଂସାର ତାଙ୍କୁ କଣ୍ଟା ଭଳି ଲାଗୁଥାଏ, ବୋଝ ଭଳି ଲାଗୁଥାଏ। ଏମିତି ଥରେ ଦିନେ କ'ଣ ହେଇଛି, ତାଙ୍କର ପତ୍ନୀଙ୍କର ଦେହାନ୍ତ ହୋଇଗଲା। କୌଣସି କାରଣବଶତଃ କୌଣସି ରୋଗରେ ପଡ଼ି ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଗଲା ଏବଂ ତାଙ୍କ ପତ୍ନୀ ଏକ କୋମଳ ବାଳକଟିଏ ତାଙ୍କ ପାଖରେ ଛାଡ଼ି ଦେଇ ଚାଲିଗଲେ। ମାଧବ ଦାସ ଚିନ୍ତା କଲେ, ପତ୍ନୀଙ୍କ ବିୟୋଗରେ ସେ ଦୁଃଖ ପ୍ରକାଶ କଲେ ନାହିଁ, କାରଣ ସେ ଜାଣିଛନ୍ତି ସବୁକିଛି ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ ଇଚ୍ଛା ସବୁକିଛି। ପୁଣି ଚିନ୍ତା କଲେ, ପତ୍ନୀ ଏ କୋମଳ ବାଳକଟିକୁ ମୋ ସାଙ୍ଗରେ ଛାଡ଼ି ଦେଇ ଚାଲିଗଲେ। ଏ ବାଳକଟିର ଯଦି ବାଳକଟି ନଥାନ୍ତା ତାହେଲେ ମୁଁ ଭଗବାନଙ୍କ ଚରଣରେ ନିଜକୁ ସମର୍ପଣ କରି ଶ୍ରୀକ୍ଷେତ୍ର ଧାମ ଯାଇ ପ୍ରଭୁଙ୍କ ଚରଣରେ ରୁହନ୍ତି। ପୁଣି ଶ୍ରୀ ମାଧବ ଦାସଙ୍କ ମନରେ ଏମିତି ଭାବ ଆସିଲା, ସଂସାରକୁ ଯିଏ ସମଗ୍ର ସଂସାରକୁ ଚଳାଉଛନ୍ତି, କୋଟି କୋଟି ଜୀବଜଗତ ଯାହାଙ୍କ ଇଶାରାରେ, ଯାହାଙ୍କ ଆଜ୍ଞାରେ ପାଳନ ହେଉଛି, ଏ ସାମାନ୍ୟ ବାଳକଟି ଚଲେଇବାକୁ ମୁଁ କିଏ? ସାମାନ୍ୟ ବାଳକଟିକୁ ପାଳନ କରିବାକୁ ମୁଁ କିଏ? ତାର ଲାଳନ ପାଳନ କରିବାକୁ ମୁଁ କିଏ? ଯିଏ ସଂସାରକୁ ତାକୁ ପଠେଇଛନ୍ତି ସିଏ ହିଁ ତାର ଲାଳନ ପାଳନ କରିବେ, ସିଏ ହିଁ ତାକୁ ମଣିଷ କରିବେ। ଏହା ବିଚାର କରି ମାଧବ ଦାସ ବାଳକଟିକୁ ତାଙ୍କ ମା ପାଖରେ ଛାଡ଼ି ଶ୍ରୀକ୍ଷେତ୍ର ଧାମ ଅଭିମୁଖେ ଚାଲିଗଲେ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଆଶ୍ରିତ ରହିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କଠାରୁ ଆଜ୍ଞା ନେଇ ସମୁଦ୍ର କୂଳରେ ଏକ ଛୋଟିଆ ପତ୍ର କୁଟିଆଟେ ନିର୍ମାଣ କରି ସେଠାରେ ସେଇ ପତ୍ର କୁଟିଆରେ ସେ ନିବାସ କରି ଭଗବାନଙ୍କ ନାମ ଚିନ୍ତନରେ ନିମଗ୍ନ ରହିଲେ। ଏମିତି ଦିନେ, 2 ଦିନ, 3 ଦିନ, 4 ଦିନ ବିତିଗଲା। ମାଧବ ଦାସ କାହାରିକୁ ଭିକ୍ଷା ମାଗୁନାହାନ୍ତି କି କିଛି ଖାଇନାହାନ୍ତି, ଭୋଜନ ଗ୍ରହଣ କରିନାହାନ୍ତି। ଏମିତି ଯେତେବେଳେ 4 ଦିନ ବିତି ଯାଇଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚିନ୍ତା ହେଲା, ମୋ ମାଧବ ଦାସ କିଛି ଖାଇନାହିଁ। ମାଧବ ଦାସଙ୍କୁ ଖୁଆଇବା ପାଇଁ ସ୍ୱୟଂ ଜଗନ୍ନାଥ ରତ୍ନ ସିଂହାସନରୁ ଉଠି ପଡ଼ିଲେ ଏବଂ ହାତରେ ନିଜର ରତ୍ନ ଥାଳି ଧରି ସମଗ୍ର ଯେତେ ପ୍ରକାର ମହାପ୍ରସାଦ ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଏ, ସମସ୍ତ ମହାପ୍ରସାଦକୁ କିଛି କିଛି ଥାଳିରେ ରଖି ମହାପ୍ରଭୁ ଜଗନ୍ନାଥ ବାହାରିଲେ ମାଧବ ଦାସଙ୍କ ନିକଟକୁ।
ମହାପ୍ରଭୁଙ୍କୁ ଏମିତି ଯିବାରେ ଦେଖି, ହାତରେ ପ୍ରସାଦ ଧରି ଯିବାରେ ଦେଖି ମାତା ଲକ୍ଷ୍ମୀ ଭଗବାନଙ୍କୁ ପ୍ରଶ୍ନ କଲେ, ହେ ଭଗବାନ, ଏ ମହାପ୍ରସାଦ ଧରି ଏ ରତ୍ନ ଥାଳିରେ କେଉଁଆଡ଼େ ଯାଉଛନ୍ତି? ତ ଭଗବାନ କହିଲେ, ଦେବୀ, ମୋ ମାଧବ ଦାସ, ମୋ ଭକ୍ତ ମାଧବ ଦାସ 4 ଦିନ ହେଲା କିଛି ଖାଇନାହିଁ, ଅଖିଆ ଅପିଆ ବସି ସମୁଦ୍ର କୂଳରେ ମୋର ଭଜନ କରୁଛି। ତ ଦେବୀ ଲକ୍ଷ୍ମୀଙ୍କ ମନରେ, ମାତା ଲକ୍ଷ୍ମୀଙ୍କ ମନରେ ଜିଜ୍ଞାସା ପ୍ରକାଶ ହେଲା, କିଏ ସେ ମାଧବ ଦାସ, ଯାହା ପାଇଁ ସ୍ୱୟଂ ଭଗବାନ ନିଜେ ହିଁ ହାତରେ ରତ୍ନ ଥାଳି ଧରି ବାହାରି ପଡ଼ିଛନ୍ତି ଖୁଆଇବା ପାଇଁ। ଦେବୀ ଲକ୍ଷ୍ମୀ ମଧ୍ୟ ଇଚ୍ଛା ପ୍ରକାଶ କଲେ ଭଗବାନଙ୍କ ସହିତ ଯାଇ ସେମିତି ଭକ୍ତକୁ ଥରେ ଦର୍ଶନ କରିବା ପାଇଁ। ମାତା ଲକ୍ଷ୍ମୀ ଏବଂ ମହାପ୍ରଭୁ ଜଗନ୍ନାଥ ହାତରେ ରତ୍ନ ଥାଳିରେ ମହାପ୍ରସାଦ ଧରି ବାହାରିଲେ ମାଧବ ଦାସଙ୍କ କୁଟିଆ ନିକଟ। ମହାପ୍ରଭୁ ଯେତେବେଳେ ଯାଇ ମାଧବ ଦାସଙ୍କ କୁଟିଆ ନିକଟରେ ପହଞ୍ଚିଲେ, ମାଧବ ଦାସ କୁଟିଆ ଭିତରକୁ ମୁଖ କରି ବସିଛନ୍ତି ଏବଂ ପିଠି ବାହାର ପଟକୁ କରି ବସି ଭଗବାନଙ୍କ ଭଜନରେ ନିମଗ୍ନ ଅଛନ୍ତି, ଭଗବାନଙ୍କ ନାମ ଜପରେ ନିମଗ୍ନ ଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ଲକ୍ଷ୍ମୀ ଯାଇ ପହଞ୍ଚି ମାଧବ ଦାସଙ୍କ କୁଟିଆ ନିକଟରେ ରତ୍ନ ଥାଳିରେ ନେଇଥିବା ମହାପ୍ରସାଦ ସେଠାରେ ରଖି ଚାଲି ଆସିଲେ। କିନ୍ତୁ ମାଧବ ଦାସ ଭଜନରେ ନାମ ଜପରେ ନିମଗ୍ନ ଅଛନ୍ତି। ଯେତେବେଳେ ମହାପ୍ରଭୁ ଭଗବାନ ଜଗନ୍ନାଥ, ମାତା ଲକ୍ଷ୍ମୀ ଯେତେବେଳେ ସେଠାରୁ ପ୍ରସାଦ ରଖି ଚାଲି ଆସିଛନ୍ତି, ମାଧବ ଦାସଙ୍କୁ ଭଗବାନଙ୍କ ଶ୍ରୀଅଙ୍ଗର, ମାତା ଲକ୍ଷ୍ମୀଙ୍କ ଶ୍ରୀଅଙ୍ଗର ଯେଉଁ ସୁଗନ୍ଧି, ଚନ୍ଦନ କର୍ପୂର, ଅଗରୁ ଚନ୍ଦନ କର୍ପୂର ଯେଉଁ ସୁଗନ୍ଧି, ତୁଳସୀର ଯେଉଁ ସୁଗନ୍ଧି ବାସ୍ନା ହେଲା। ମାଧବ ଦାସ ଆଖି ଖୋଲି ଦେଖିଲେ କି ତାଙ୍କ ପଛରେ ଏକ ରତ୍ନ ଥାଳିରେ ମହାପ୍ରସାଦ ଅଛି। ତ ମାଧବ ଦାସ ବୁଝିଗଲେ, ଇଏ କାମ କେବଳ ମୋ ମହାପ୍ରଭୁଙ୍କର ହେଇପାରେ। ମୋ ମହାପ୍ରଭୁ ହିଁ ସ୍ୱୟଂ ଆସିଥିଲେ ଏଠାରେ ମୋତେ ଖୁଆଇବା ପାଇଁ। ମାଧବ ଦାସ ଆନନ୍ଦ ମନରେ ଭଗବାନ ଆଣିଥିବା ମହାପ୍ରସାଦ ଭୋଜନ କଲେ, ସେବନ କଲେ ଏବଂ ବିଚାର କଲେ, ଥାଳିଟିକୁ କାହାକୁ ଦେବି? ମହାପ୍ରଭୁ ତ ଚାଲି ଯାଇଛନ୍ତି, ଏ ଥାଳିଟିକୁ ନେଇ କାହାକୁ ଦେବି? ଏହା ବିଚାର କରି ଥାଳିଟିକୁ ଧୋଇ, ସମୁଦ୍ର ଜଳରେ ଥାଳିଟିକୁ ଧୋଇ ନିଜ ପାଖରେ ରଖି ଶୋଇଲେ। ଯେତେବେଳେ ଶ୍ରୀମନ୍ଦିରରେ ସକାଳ ପହୁଡ଼ ଖୋଲାଯାଇଛି, ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଯାଇଛି, ସେବାୟତମାନେ ଦେଖୁଛନ୍ତି କି ମହାପ୍ରଭୁଙ୍କର ରତ୍ନ ଥାଳିଟି ନାହିଁ। ଚାରିଆଡ଼େ ଖୋଜାଖୋଜି କଲେ ସେବାୟତମାନେ ଏବଂ ଧୀରେ ଧୀରେ କଥାଟି ସମଗ୍ର ପୁରୀ ସହରରେ ବ୍ୟାପିବାକୁ ଲାଗିଲା, ମହାପ୍ରଭୁଙ୍କ ରତ୍ନ ଥାଳି କିଏ ଚୋରି କରିନେଇଛି। ଯେତେବେଳେ ସମଗ୍ର ପୁରୀ ସହର ସାରା ଖୋଜିବାକୁ ଆରମ୍ଭ କଲେ, କିଏ ସେ ଚୋର, କିଏ ସେ ଚୋରି କଲା, ଯେତେବେଳେ ଖୋଜି ଖୋଜି ଯାଇ ସମୁଦ୍ର କୂଳରେ ପହଞ୍ଚିଛନ୍ତି, ଦେଖୁଛନ୍ତି ମାଧବ ଦାସ ତାଙ୍କ ପତ୍ର କୁଡ଼ିଆରେ ଥାଳିଟିକୁ ପାଖରେ ଧରି ଶୋଇଛନ୍ତି। ମହାପ୍ରସାଦ ପାଇଛନ୍ତି, ଭୋକ ମରିଯାଇଛି, ଅଚିନ୍ତା ନିଦରେ ମାଧବ ଦାସ ଶୋଇଛନ୍ତି। ସେବାୟତମାନେ ଦେଖିଲେ କି ମାଧବ ଦାସଙ୍କ ନିକଟରେ ଥାଳିଟି ଅଛି। ସେ ବିଚାର କଲେ କି ମାଧବ ଦାସ ହିଁ ମହାପ୍ରଭୁଙ୍କ ରତ୍ନ ଥାଳିଟି ଚୋରି କରିଛି। ଏହା ବିଚାର କରି ମାଧବ ଦାସଙ୍କୁ କିଛି କହିବା ପୂର୍ବରୁ ତାଙ୍କୁ ମାରିବା ଆରମ୍ଭ କଲେ। ତାଙ୍କୁ ବହୁତ ମାରିଲେ, ବେତ ଧରି ତାଙ୍କୁ ବହୁତ ମାରିଲେ। ମାଧବ ଦାସ କିନ୍ତୁ ସେଥିରେ କଷ୍ଟ ଅନୁଭବ କରୁନାହାନ୍ତି, ଆଖି ବୁଜି ବିଚାର କରୁଛନ୍ତି, ହେ ମହାପ୍ରଭୁ, ହେ ମହାବାହୁ ବଳିୟାର ଭୁଜ, ଭକ୍ତବତ୍ସଳ, ରାତିରେ ମୋତେ ଖାଇବାକୁ ଦେଇ ଦିନରେ ମାଡ଼ ଖୁଆଉଛ, ଯାହା ତୁମ ଇଚ୍ଛା ମଣିମା, ଯାହା ତୁମ ଲୀଳା ମଣିମା। ଏହା ବିଚାର କରି ମାଧବ ଦାସ ଭଗବାନଙ୍କ ନାମ ଚିନ୍ତନ କରୁଛନ୍ତି, କିନ୍ତୁ ମାଡ଼ ଖାଉଛନ୍ତି। ଏବଂ ସେବାୟତମାନେ ମାଧବ ଦାସକୁ ମାରି ତାଙ୍କୁ କାରାଗାରରେ ବନ୍ଦୀ କରି ମାଧବ ଦାସଙ୍କ ଠାରୁ ରତ୍ନ ଥାଳିଟି ନେଇଗଲେ। ଏବଂ ସେପଟେ ଶ୍ରୀମନ୍ଦିରରେ ନୀତିକାନ୍ତି ବଢ଼ିଲା। ମହାପ୍ରଭୁଙ୍କୁ ଯେତେବେଳେ ସ୍ନାନ କରାଗଲା, ମହାପ୍ରଭୁଙ୍କୁ ଯେତେବେଳେ ବିମ୍ବ ସ୍ନାନ କରାଗଲା, ଯେତେବେଳେ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କୁ ସ୍ନାନ କରାଇଲେ, ମହାପ୍ରଭୁ କଷ୍ଟରେ ଚିତ୍କାର କଲେ। ତ ସେବାୟତମାନେ କହିଲେ, ମହାପ୍ରଭୁ, ଶରୀରରେ ପୀଡ଼ା ଅଛି? ଆପଣଙ୍କୁ କଷ୍ଟ ହେଉଛି? ତ ମହାପ୍ରଭୁ ଜଗନ୍ନାଥ କହୁଛନ୍ତି, ଭଲ କଥା କହୁଛ ପଣ୍ଡାମାନେ, ମୋତେ ମାରି ପୁଣି କହୁଛ କଷ୍ଟ ହେଉଛି। ଯେଉଁ ବେତରେ ମାରିଲ ସେଥିରେ ତ କଷ୍ଟ ହେବ ନା। ତ ସେବାୟତମାନେ ପଣ୍ଡାମାନେ କହିଲେ, ମହାପ୍ରଭୁ ଆମେ କେତେବେଳେ ଆପଣଙ୍କୁ ମାରିବୁ? ଆପଣଙ୍କୁ ଆମେ ମାରିବାକୁ ସାହସ କରିପାରିବୁ? ଆପଣ ହେଉଛନ୍ତି ଆମର ପ୍ରାଣ, ଆମର ଜୀବନ। ଆପଣଙ୍କୁ ମାରିବାକୁ ଆମେ ଚିନ୍ତା ବି କରିପାରିବୁ ନାହିଁ ମହାପ୍ରଭୁ। ତ ମହାପ୍ରଭୁ ଜଗନ୍ନାଥ କହୁଛନ୍ତି, ତୁମେ ଯେଉଁ ମାଧବ ଦାସକୁ ମାରିଲ, ତାହାର ଦୁର୍ବଳ ଶରୀର, ସେ କ'ଣ ସେ ବେତ ମାଡ଼ ସହିପାରିଥାନ୍ତା? ତାହାର ସମସ୍ତ ମାଡ଼ ଯାକ ମୁଁ ନିଜ ଉପରକୁ ନେଇଛି। ତାକୁ ତୁମେ ଯେଉଁ ବେତରେ ବାଡ଼େଇଲ, ସେ ସମସ୍ତ ମାଡ଼ ଯାକ ମୁଁ ନିଜ ଉପରକୁ ନେଇଛି। ପଣ୍ଡାମାନେ ଭଗବାନଙ୍କର ଏମିତି ଲୀଳା ଶୁଣି ଭଗବାନଙ୍କୁ ଦଣ୍ଡବତ ପ୍ରଣାମ କରି କ୍ଷମା ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ କ୍ଷମା କର, ସେ ଆପଣଙ୍କର ଏତେ ବଡ଼ ଭକ୍ତ ବୋଲି ଆମେ ଜାଣିନଥିଲୁ ଏବଂ ଆପଣ ନେଇ ମହାପ୍ରସାଦ ଦେଇଥିଲେ ବୋଲି ଆମେ ଏହା ବି ଜାଣିନଥିଲୁ। ମହାପ୍ରଭୁ କହୁଛନ୍ତି, ପଣ୍ଡାମାନେ ତୁମେ ବିଚାର କଲ ନାହିଁ, ମନ୍ଦିରରେ ତାଲା ଲାଗିଛି, ଜଉ ମୁଦ ଦିଆଯାଇଛି, ତାହେଲେ ମନ୍ଦିର ଭିତରୁ, ଭଣ୍ଡାର ଭିତରୁ ରତ୍ନଥାଳି ଗଲା କେମିତି ବାହାରକୁ? ଏହା ତୁମେ କେବେ ବିଚାର କଲ ନାହିଁ? ମାଧବ ଦାସ କେମିତି ଚୋରି କଲା, ଏହା ତ ତୁମେ ବିଚାର କଲ ନାହିଁ, ଯାଇ ମୋ ଭକ୍ତକୁ ବାଡ଼େଇଲ। ସେବାୟତମାନେ ପଣ୍ଡାମାନେ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି ଏବଂ ମହାପ୍ରଭୁଙ୍କ ଆଜ୍ଞାରେ ଯାଇ ମାଧବ ଦାସଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି। କିନ୍ତୁ ମାଧବ ଦାସ ହେଉଛନ୍ତି ପରମ ଭକ୍ତ, ତାଙ୍କ ମନରେ ହିଂସା ଦ୍ୱେଷ ଭାବ କିଛି ନଥାଏ। ଜଣେ ସଚ୍ଚା ଭକ୍ତ ପାଖରେ ଏସବୁ ରହେ ନାହିଁ। ଯେ ଭଗବାନଙ୍କୁ ନିଜର ସବୁକିଛି ସମର୍ପଣ କରିଦିଏ, ସେ ସମସ୍ତ ଠାରେ ଭଗବାନଙ୍କୁ ହିଁ ଦର୍ଶନ କରେ। ତେଣୁ ମାଧବ ଦାସଙ୍କ ମନରେ ଏମିତି କୌଣସି ଭାବ ନଥାଏ। ସେବାୟତମାନେ ମାଧବ ଦାସଙ୍କୁ କ୍ଷମା ପ୍ରାର୍ଥନା କରି ମାଧବ ଦାସଙ୍କୁ ସସମ୍ମାନେ ଶ୍ରୀମନ୍ଦିରକୁ ଆଣିଲେ। ମାଧବ ଦାସ ଏବଂ ସେବାୟତମାନେ ପଣ୍ଡାମାନେ ଶ୍ରୀମନ୍ଦିରରେ ଆନନ୍ଦରେ ଉଚ୍ଚ ସ୍ୱରରେ ଭଗବାନଙ୍କ ନାମ କୀର୍ତ୍ତନ କରି ନୃତ୍ୟ କଲେ ଏବଂ ଏହା ଦେଖି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅତ୍ୟନ୍ତ ପ୍ରସନ୍ନ ହେଲେ। ତାଙ୍କର ପ୍ରିୟ ଭକ୍ତ ମାଧବ ଦାସଙ୍କୁ ସମ୍ମୁଖରେ ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏମିତି ଧୀରେ ଧୀରେ ମାଧବ ଦାସଙ୍କର ଖ୍ୟାତି ବଢ଼ିବାକୁ ଲାଗିଲା। ଆଉ ଥରର ଘଟଣା, ଥରେ ମାଧବ ଦାସ କିଛି ଦିନ ହେଲା ଶ୍ରୀମନ୍ଦିର ଆସିନାହାନ୍ତି, ଆସିପାରୁନାହାନ୍ତି। ତାଙ୍କୁ ଜ୍ୱର ଝାଡ଼ା ହୋଇଛି। ଅନେକ ଦିନ ହେବ ଜ୍ୱର ଝାଡ଼ାରେ ରୋଗରେ ସେ ପୀଡ଼ିତ ଅଛନ୍ତି। ଦେହ ପୁରା ଦୁର୍ବଳ ହୋଇସାରିଛି ତାଙ୍କର। ଉଠିକି ବସିବାକୁ, ଉଠିକି ଚାଲିବାକୁ ତାଙ୍କର ଆଉ ବଳ ନାହିଁ। ଯେଉଁଠି ଶୋଇଛନ୍ତି ସେଇଠି ପିନ୍ଧିଥିବା ଲୁଗାରେ, ପିନ୍ଧିଥିବା ଧୋତିରେ ମଳତ୍ୟାଗ କରୁଛନ୍ତି, ବାନ୍ତି କରୁଛନ୍ତି, ଝାଡ଼ା କରୁଛନ୍ତି। ଉଠିକି ଆସିବାକୁ ବି ତାଙ୍କର ଆଉ ସକ୍ଷମ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ରକୁ କହୁଛନ୍ତି, ଭାଇନା ମୋ ମନ ଆଜି ବ୍ୟାକୁଳ ହେଉଛି। ବଡ଼ ଭାଇ ଶ୍ରୀ ବଳଭଦ୍ରଜୀଉ କହୁଛନ୍ତି, କାହିଁକି କ'ଣ ହୋଇଛି ମହା କାହ୍ନା, କାହିଁକି ତୋ ମନ ବ୍ୟାକୁଳ ହେଉଛି? କ'ଣ କିଛି ସେବାରେ, କିଛି ପୂଜାରେ କିଛି ତ୍ରୁଟି ହେଇଛି? ମହାପ୍ରଭୁ ଜଗନ୍ନାଥ କହୁଛନ୍ତି, ନାଇଁ ଭାଇନା, ଅନେକ ଦିନ ହେଲା ମୋ ମାଧବ ଦାସ ଆସୁନାହିଁ, ମୋ ମାଧବ ଆସୁନାହିଁ ଶ୍ରୀମନ୍ଦିର, ସେଥିପାଇଁ ମୋ ମନ ବ୍ୟାକୁଳ ହେଉଛି। ଏ ପୂଜାରେ ମୋର ମନ ଲାଗୁନାହିଁ, ଏ ଶ୍ରୀମନ୍ଦିରରେ ମୋର ମନ ଲାଗୁନାହିଁ। ତ ବଡ଼ ଭାଇ ବଳଭଦ୍ରଜୀଉ କହୁଛନ୍ତି, ଚାଲ କାହ୍ନା ଆମେ ଦେଖି ଆସିବା ମାଧବ ଦାସଙ୍କୁ କାହିଁ ଆସୁନାହାନ୍ତି। ଦୁଇ ଭାଇ ବିଚାର କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ରଜୀଉ ଯାଇ ପହଞ୍ଚିଲେ ମାଧବ ଦାସଙ୍କ କୁଟିଆରେ। ଦେଖିଲେ ମାଧବ ଦାସ ଜ୍ୱରରେ, ଝାଡ଼ାରେ, ବାନ୍ତିରେ ପୀଡ଼ିତ ଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ରଜୀଉ ମାଧବ ଦାସଙ୍କ ସେବା କଲେ। ମାଧବ ଦାସ ଆଖି ଖୋଲି ପାରୁନାହାନ୍ତି, କିନ୍ତୁ କେହି ଜଣେ ତାଙ୍କର ସେବା କରୁଛନ୍ତି ଏହା ସେ ଅନୁଭବ କରିପାରୁଛନ୍ତି। ଏମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ରଜୀଉ ମାଧବ ଦାସଙ୍କ ସେବା କଲେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସ୍ପର୍ଶ ପାଇଁ ମାଧବ ଦାସଙ୍କର ଚେତା ଫେରିଲା, ଧୀରେ ଧୀରେ ସୁସ୍ଥ ହେଲେ। ସୁସ୍ଥ ହେଇ ଦେଖୁଛନ୍ତି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ସେବା କରୁଛନ୍ତି। ମାଧବ ଦାସ ଉଠି ମହାପ୍ରଭୁଙ୍କ ହାତ ଧରିନେଲେ। ହେ ମହାପ୍ରଭୁ, ଆପଣ ଏ କ'ଣ କରୁଛନ୍ତି? ମୋ ଭଳି ତୁଚ୍ଛ ଭକ୍ତ ପାଇଁ ଆପଣ ଶ୍ରୀମନ୍ଦିର ଛାଡ଼ି ଆସି ଏମିତି ନୀଚ ସେବା କରୁଛନ୍ତି, ମୋର ସେବା କରୁଛନ୍ତି, ମୋ ପାଦ ଦବାଉଛନ୍ତି, ମୋ ଲୁଗା ଧୋଇ ଦେଉଛନ୍ତି, ମୋତେ ଉଠେଇ ନେଇ ଝାଡ଼ା ନେଉଛନ୍ତି, ମୋତେ ଉଠେଇ ନେଇ ବାନ୍ତି କରାଉଛନ୍ତି, ମୋ ସେବା କରୁଛନ୍ତି ଆପଣ ପ୍ରଭୁ, ମୋ ଭଳି ତୁଚ୍ଛ ଭକ୍ତ ପାଇଁ, ତୁଚ୍ଛ ଅଧମଟିଏ ପାଇଁ। ମହାପ୍ରଭୁ କହୁଛନ୍ତି, ମାଧବ ଦାସ, ତୁମେ ମନ ଊଣା କର ନାହିଁ। ମୋତେ ଭକ୍ତଙ୍କ ସେବା କରିବାକୁ ଅତି ପ୍ରିୟ ଲାଗେ ଏବଂ ଭକ୍ତଙ୍କ ସେବାରେ ହିଁ ମୁଁ ପ୍ରସନ୍ନ ହୁଏ। ଭକ୍ତ ଯେପରି ମୋ ସେବା କରି ପ୍ରସନ୍ନ ହୁଏ, ମୁଁ ସେମିତି ଭକ୍ତଙ୍କ ସେବା କରି ପ୍ରସନ୍ନ ହୁଏ। ଭଗବାନଙ୍କ କଥା ଶୁଣି ମାଧବ ଦାସ କହୁଛନ୍ତି, ମହାପ୍ରଭୁ, ମୁଁ ଅଭାଗା, ମୁଁ ଅଧମ, ଆପଣଙ୍କୁ ଦିନେ ସୁଖ ପ୍ରଦାନ କରିପାରିଲି ନାହିଁ, ଅଥଚ ଆପଣଙ୍କ ଠାରୁ ସେବା ଗ୍ରହଣ କରୁଛି। ମୋ ଠାରୁ ହତଭାଗା ସଂସାରରେ କିଏ ହେଇପାରେ ମହାପ୍ରଭୁ? ମହାପ୍ରଭୁ ଭଗବାନ ଶ୍ରୀ ଜଗନ୍ନାଥ ମାଧବ ଦାସଙ୍କ କଥା ଶୁଣି କହୁଛନ୍ତି, ମାଧବ ଦାସ, ତୁମେ ବିଲକୁଲ ଆଦୌ ମନ ଊଣା କର ନାହିଁ। ତୁମର ସେବାରେ ହିଁ ମୁଁ ପ୍ରସନ୍ନ ଲାଭ କରୁଛି, ତୁମ ସେବାରେ ହିଁ ମୁଁ ଆନନ୍ଦ ଲାଭ କରୁଛି। ଆଉ ତୁମେ ମନ୍ଦିର ଯାଉନ, ସେଥିପାଇଁ ମୋତେ ମନ୍ଦିରରେ ଭଲ ଲାଗୁନାହିଁ, ସେଥିପାଇଁ ମୁଁ ତୁମ କୁଟିଆକୁ ଚାଲି ଆସିଲି। ତୁମେ ଶୀଘ୍ର ସୁସ୍ଥ ହେଲେ ପୁଣି ମନ୍ଦିର ଯିବ, ମୋର ଦର୍ଶନ କରିବ, ଆମେ ଦୁହେଁ ବସି କଥା ହେବା। ଏମିତି ଭଗବାନ ମାଧବ ଦାସଙ୍କୁ କହୁଛନ୍ତି। ମାଧବ ଦାସ କହୁଛନ୍ତି, ମହାପ୍ରଭୁ, ଆପଣ ହେଉଛନ୍ତି ସାରା ସୃଷ୍ଟିର କର୍ତ୍ତା ହର୍ତ୍ତା ଦୈବ ବିଧାତା। ଆପଣ ଚାହିଁଲେ ସବୁକିଛି ସମ୍ଭବ, ଅସମ୍ଭବକୁ ସମ୍ଭବ କଲାବାଲା ହିଁ ଆପଣ। ଆପଣ ତ ଚାହିଁଲେ ମୋର ଏ ରୋଗ ନେଇଯାଆନ୍ତେ, ମୋତେ ରୋଗ ଭଲ ହେଇଯାଆନ୍ତା। ତ ଭଗବାନ କହୁଛନ୍ତି, ନାଇଁ ମାଧବ, ଇଏ ତୁମର ପ୍ରାରବ୍ଧର କର୍ମ। ଯଦି ମୁଁ ତୁମର ପ୍ରାରବ୍ଧ ନେଇଯିବି, ଯଦି ମୁଁ ତୁମର ପ୍ରାରବ୍ଧକୁ ନଷ୍ଟ କରିଦେବି, ତାହେଲେ ବର୍ତ୍ତମାନ ପାଇଁ ନଷ୍ଟ ହେଇଯିବ, ପୁଣି ତୁମେ ଭୋଗିବାକୁ ପଡ଼ିବ। କିନ୍ତୁ ମୁଁ ଚାହୁଁନାହିଁ ମୋ ମାଧବ ପୁଣି ଏ ସଂସାରକୁ ଆସୁ। ମୋ ମାଧବ ଦାସକୁ ପ୍ରାରବ୍ଧରୁ ମୁକ୍ତ କରି ମୋର ଧାମରେ ମୁଁ ସ୍ଥାନ ଦେବାକୁ ଚାହୁଁଛି। ଭାଇ ବଳଭଦ୍ରଜୀଉ କହୁଛନ୍ତି, କହ୍ନେଇ, ମାଧବ ଦାସ ଯଦି ତାଙ୍କର ପ୍ରାରବ୍ଧ ଭୋଗିବେ, ତାହେଲେ ଏମିତି କାମ କରିବା, ମାଧବ ଦାସଙ୍କ ପ୍ରାରବ୍ଧ ଆମେ ନେଇଯିବା, ମାଧବ ଦାସ ଶୀଘ୍ର ସୁସ୍ଥ ହେଇଯିବେ। ମହାପ୍ରଭୁ ଜଗନ୍ନାଥ କହୁଛନ୍ତି, ହଁ ଭାଇନା, ଏଇଟା ଠିକ୍ କହିଛନ୍ତି ଆପଣ। ତ ମାଧବ ଦାସଙ୍କ ଯେଉଁ ପ୍ରାରବ୍ଧ ଥିଲା, ଭଗବାନ ଜଗନ୍ନାଥ କହୁଛନ୍ତି ମାଧବ ଦାସଙ୍କର ଆଉ 15 ଦିନର ଜ୍ୱର ଅଛି। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ରଜୀଉ ମାଧବ ଦାସଙ୍କର 15 ଦିନର ଜ୍ୱର ନେଇଗଲେ। ସେଥିପାଇଁ ମହାପ୍ରଭୁଙ୍କୁ 15 ଦିନ ଜ୍ୱର ହୁଏ ବୋଲି କୁହାଯାଏ ଏବଂ ମାଧବ ଦାସ ସୁସ୍ଥ ହୋଇଗଲେ। ମାଧବ ଦାସ ସୁସ୍ଥ ହୋଇ ପୁଣି ଶ୍ରୀମନ୍ଦିର ଆସିଲେ। ମହାପ୍ରଭୁଙ୍କ ସହିତ କଥାବାର୍ତ୍ତା, ମହାପ୍ରଭୁଙ୍କ ସହିତ କୌତୂହଳ, ମହାପ୍ରଭୁଙ୍କ ନାମ କୀର୍ତ୍ତନ ଏମିତି କରିବାକୁ ଲାଗିଲେ। ଏମିତି ଅନେକ ଲୀଳା କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଧବ ଦାସଙ୍କ ସହିତ। ମନ୍ଦିରରେ ଯେତେବେଳେ ସମସ୍ତେ ପହୁଡ଼ ପଡ଼ିବା ନୀତି ଆରମ୍ଭ ହୁଏ, ସମସ୍ତେ ବାହାରି ଆସନ୍ତି, କିନ୍ତୁ ମାଧବ ଦାସ ମନ୍ଦିରରେ ରୁହନ୍ତି। ତାଙ୍କ ଇଚ୍ଛା ବିନା ତାଙ୍କ ମନ୍ଦିରରୁ ତାଙ୍କ ଭକ୍ତଙ୍କୁ କିଏ ବାହାର କରିଦେବ? ଏମିତି ଅନେକ ଥର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ରାତିରେ ଶ୍ରୀ ମାଧବ ଦାସ ରୁହନ୍ତି ଏବଂ ରାତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମାଧବ ଦାସ ଦୁହେଁ କଥାବାର୍ତ୍ତା ହୁଅନ୍ତି, ଖେଳନ୍ତି, ଆନନ୍ଦ ହୁଅନ୍ତି। ଏମିତି ଅନେକ ଲୀଳା ମହାପ୍ରଭୁ ଶ୍ରୀ ମାଧବ ଦାସଙ୍କ ସହିତ କରିଛନ୍ତି। ଯେତେବେଳେ ମାଧବ ଦାସଙ୍କର ଏମିତି ଖ୍ୟାତି ବଢ଼ିବାକୁ ଲାଗିଲା, ମାଧବ ଦାସଙ୍କର ପ୍ରସିଦ୍ଧି ବଢ଼ିବାକୁ ଲାଗିଲା, ମାଧବ ଦାସଙ୍କୁ ଏସବୁ ଭଲ ଲାଗିଲା ନାହିଁ। ଯେମିତି ଭକ୍ତିରେ ତାଙ୍କ ଶରୀରରେ କଣ୍ଟା ଫୋଡ଼ିଲା ଭଳି ଲାଗିଲା। ଭକ୍ତିରେ ଯେତେବେଳେ ପ୍ରସିଦ୍ଧି ଆସିଯାଏ, ସେତେବେଳେ ଭକ୍ତ ମନରେ କେଉଁଠି ନା କେଉଁଠି ଅହଙ୍କାର ଭାବ ଜାତ ହୁଏ। ତ ମାଧବ ଦାସ ଥିଲେ ଜ୍ଞାନୀ, ପରମ ଜ୍ଞାନୀ ଥିଲେ। ସେ ଚାହୁଁନଥିଲେ ମୋର ଭକ୍ତିରେ ଜ୍ଞାନ ଆସିଲେ ଭକ୍ତି ନଷ୍ଟ ହେବା ଆରମ୍ଭ ହୁଏ ଏବଂ ଭକ୍ତିର ଫଳ ପ୍ରାପ୍ତ ହୁଏ ନାହିଁ। ମାଧବ ଦାସ ଏହା ବିଚାର କରି କେମିତି ଲୋକ ତାଙ୍କୁ ଘୃଣା କରିବେ, ତାଙ୍କୁ ଆଉ ସେବା କରିବେ ନାହିଁ, ତାଙ୍କୁ ଆଉ ସମ୍ମାନ ଦେବେ ନାହିଁ, ସେମିତି କାମ କଲେ। ବିଚାର କଲେ ମାଧବ ଦାସ ପୂର୍ବରୁ କାହାରିକୁ କିଛି ଭିକ୍ଷା ମାଗନ୍ତି ନାହିଁ, ଲୋକ ନେଇ ଆନନ୍ଦରେ ତାଙ୍କ ଇଚ୍ଛା ପୂର୍ବକ ତାଙ୍କୁ ଖାଇବା ପ୍ରସାଦ ଦେଇ ଆସନ୍ତି। କିନ୍ତୁ ମାଧବ ଦାସ ବିଚାର କଲେ, ଆଜିଠୁ ଆଉ ଏହା ଗ୍ରହଣ କରିବି ନାହିଁ, ମୁଁ ଆଜିଠୁ ମାଗିକି ଖାଇବି। ଏହା ବିଚାର କରି ମାଧବ ଦାସ ମାଗିବା ଆରମ୍ଭ କରିଦେଲେ। ଧୀରେ ଯେତେବେଳେ ମାଗିବା ଆରମ୍ଭ କଲେ, ଲୋକମାନେ ବିଚାର କଲେ ବୋଧହୁଏ ବାବାଙ୍କର ତାଙ୍କ ସିଦ୍ଧି ଆଉ ସିଦ୍ଧିର ବଳ ଆଉ ତାଙ୍କ ପାଖରେ ନାହିଁ, ସେଥିପାଇଁ ସେ ମାଗିବା ଆରମ୍ଭ କଲେଣି। ଲୋକ ଆଉ ବୋଧେ ଖାଇବାକୁ ତାଙ୍କୁ ଦେଉନାହାନ୍ତି, ସେଥିପାଇଁ ସେ ମାଗି ଖାଇବା ଆରମ୍ଭ କଲେଣି। ମାଧବ ଦାସ ଏହା ଶୁଣି ଖୁବ୍ ପ୍ରସନ୍ନ ହୁଅନ୍ତି ମନେ ମନେ। ପ୍ରତ୍ୟେକ ଦିନ ମାଧବ ଦାସ ଶ୍ରୀକ୍ଷେତ୍ରରେ ଏକ ବୁଢ଼ୀ ମାଙ୍କ ଘର ନିକଟରୁ ମାଗିବା ଆରମ୍ଭ କରନ୍ତି ଏବଂ ବୁଢ଼ୀ ମା ଜଣକ ଥିଲେ ପ୍ରଚଣ୍ଡ ରାଗୀ। ପ୍ରତ୍ୟେକ ଦିନ ଯେତେବେଳେ ମାଧବ ଦାସ ଯାଇ ବୁଢ଼ୀ ମାଙ୍କ ଘର ଆଗରେ ଠିଆ ହୋଇ ଜୟ ଜଗଦୀଶ କହି ମାଙ୍କୁ ଭିକ୍ଷା ମାଗନ୍ତି, ମା ଘର ଭିତରୁ କିଛି ଗାଳି ଦେଇ ଆସନ୍ତି, ରଖିଥିଲା ଭଳି ଡେଲି ଚାଲି ଆସୁଛି, ଭେଣ୍ଡାଟାଏ, କିଛି କାମ କରୁନାହିଁ, ଖାଉ କିଛି କାମ କରି ଖାଇପାରନ୍ତା, ଡେଲି ରଖିଥିଲା ଭଳି ସଞ୍ଚି ରଖିଥିଲା ଭଳି ମୋ ଘରେ ଚାଲି ଆସୁଛି। ମାଧବ ଦାସ ଏହା ହିଁ ଶୁଣିବାକୁ ଚାହୁଁଥିଲେ ଏବଂ ମାଧବ ଦାସ ମନେ ମନେ ବହୁତ ପ୍ରସନ୍ନ ହୁଅନ୍ତି। କିନ୍ତୁ ପ୍ରତ୍ୟେକ ଦିନ ସେଇ ବୁଢ଼ୀ ମାଙ୍କ ଘରଠାରୁ ମାଗିବା ଆରମ୍ଭ କରନ୍ତି। ଏକଦା କ'ଣ ହୋଇଛି, ବୁଢ଼ୀ ମା ଜଣକ ସକାଳୁ କୌଣସି କାରଣବଶତଃ ପୂର୍ବରୁ କ୍ରୋଧିତ ଥାଆନ୍ତି। ମାଧବ ଦାସ ଆସି ଜୟ ଜଗଦୀଶ କହି ଯେତେବେଳେ ଡାକ ଆରମ୍ଭ କରିଦେଇଛନ୍ତି, ବୁଢ଼ୀ ମା ଜଣକ ଚୁଲି ଲିପୁଥିଲେ, ହାତରେ ଧରିଥିଲେ ଚୁଲି ଲିପା କନାଟି। ଯେତେବେଳେ ଆସି ଜୟ ଜଗଦୀଶ କହି ମାଧବ ଦାସ ତାଙ୍କୁ ଡାକି ଦେଇଛନ୍ତି, ବୁଢ଼ୀମା କ୍ରୋଧରେ ଦୌଡ଼ି ଆସି ତାଙ୍କ ଉପରକୁ ସେଇ ଚୁଲି ଲିପା କନାଟି ଫିଙ୍ଗିଦେଲେ। ମାଧବ ଦାସ ତାଙ୍କ ଚରଣ ପ୍ରଣାମ କରି, ମା ଆଜି ମୁଁ ଧନ୍ୟ ହୋଇଗଲି, କିଛି ତ ଆଜି ମୋତେ ଦେଇଛ, ଆଜି ତ କିଛି ତ ମୋତେ ଭିକ୍ଷାରେ ମିଳିଛି। ମାଧବ ଦାସ କନାଟିକୁ ଧରି ଚାଲିଲେ ତାଙ୍କ କୁଟିଆକୁ ଏବଂ କନାଟିକୁ ଭଲ ଭାବରେ ଧୋଇ ସଫା କରି ସେଥିରୁ କପଡ଼ା ଚିରି ବଳିତା ବନାଇ, ଯେଉଁ ଦୀପରେ ଦିଆଯାଏ ବଳିତା ବନାଇ ମହାପ୍ରଭୁଙ୍କ ନିମନ୍ତେ ଦୀପ ଅର୍ପଣ କଲେ। ଏବଂ ଯେମିତି ଦୀପରେ କନାଟି ଜଳିଲା, ସତେ ଯେମିତି ବୁଢ଼ୀ ମାଟିର ସମସ୍ତ ଗର୍ବ, ଅହଙ୍କାର, କ୍ରୋଧ, କାମନା ସବୁକିଛି ନଷ୍ଟ ହୋଇ ଜଳି ପଡ଼ି ପାଉଁଶ ହେଇଗଲା। ତା ପୂର୍ବଦିନ ଯେତେବେଳେ ମାଧବ ଦାସ ଆସି ପୁଣି ଭିକ୍ଷା ମାଗିବା ଆରମ୍ଭ କରିଛନ୍ତି ଜୟ ଜଗଦୀଶ କହି ବୁଢ଼ୀ ମା ଘରୁ, ବୁଢ଼ୀ ମା ଆସି ମାଧବ ଦାସଙ୍କ ଚରଣରେ ପଡ଼ି କ୍ଷମା ମାଗୁଛି, ବାବା ମୋତେ କ୍ଷମା କରିଦିଅ, ମୁଁ ବହୁତ କଟୁବାକ୍ୟ କହିଛି, ବହୁତ ଅପବ୍ୟବହାର କରିଛି ତୁମ ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବୁଢ଼ୀ ମାଟିର ମନ ପରିବର୍ତ୍ତନ କରିଦେଇଛନ୍ତି। ଏମିତି ମାଧବ ଦାସଙ୍କ ମହିମା ଥିଲା। ଥରେ ମାଧବ ଦାସ ବିଚାର କଲେ, ତାଙ୍କର ଇଚ୍ଛା ପ୍ରକାଶ ହେଲା ଶ୍ରୀଧାମ ବୃନ୍ଦାବନ ଯିବା ପାଇଁ, ଶ୍ରୀ ବାଙ୍କେ ବିହାରୀ, ଶ୍ରୀ ରାଧାରମଣ ଲାଲ, ଶ୍ରୀ ରାଧା ବଲ୍ଲଭ ଲାଲଙ୍କ ଦର୍ଶନ କରିବା ପାଇଁ, ଶ୍ରୀ କୁଞ୍ଜ ବିହାରୀଙ୍କ ଦର୍ଶନ କରିବା ପାଇଁ ଯାଇ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଆଜ୍ଞା ମାଗିଲେ, ହେ ମହାପ୍ରଭୁ, ମୁଁ ବୃନ୍ଦାବନ ଯିବାକୁ ଚାହୁଁଛି। ଆପଣଙ୍କର ଯେଉଁ ବାଙ୍କି ବିହାରୀ ରୂପ, ଯେଉଁ ରାଧାରମଣ ରୂପ, ଯେଉଁ ରାଧା ବଲ୍ଲଭ ରୂପ, ଯେଉଁ ରାଧାମୋହନ ରୂପ, ସେ ରୂପକୁ ଦର୍ଶନ କରିବାକୁ ଚାହୁଁଛି। କିନ୍ତୁ ମହାପ୍ରଭୁ ଜଗନ୍ନାଥ ମାଧବ ଦାସ ଯିବା କଥା ଶୁଣି ମହାପ୍ରଭୁ ବ୍ୟାକୁଳ ହୋଇଗଲେ। ମହାପ୍ରଭୁଙ୍କ ଚକା ଚକା ନୟନରେ ଅଶ୍ରୁ ଝରି ଆସିଲା। କହିଲେ, ମାଧବ ଦାସ, ମୁଁ ତୁମକୁ ନ ଦେଖି ରହିବି କେମିତି? ମହାପ୍ରଭୁ ଶ୍ରୀ ଜଗନ୍ନାଥ କହୁଛନ୍ତି ମାଧବ ଦାସକୁ, ତୁମକୁ ନ ଦେଖି ମୁଁ ରହିବି କେମିତି? ଏହା ଆଜ୍ଞା ମୋ କଥା ନୁହଁ, ଏହା ଆଜ୍ଞା ଭକ୍ତ ଚରିତ୍ରାମୃତରେ ହିଁ ବର୍ଣ୍ଣିତ ଅଛି ଏବଂ ବଡ଼ ବଡ଼ ସାଧୁ ସନ୍ଥ ପ୍ରବଚକମାନେ ହିଁ କୁହନ୍ତି। ମାଧବ ଦାସଙ୍କ ଯିବା କଥା ଶୁଣି ସାକ୍ଷାତ ମହାପ୍ରଭୁ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ବ୍ୟାକୁଳ ହୋଇଗଲେ। ତାଙ୍କ ଦର୍ଶନ ବିନା ମହାପ୍ରଭୁ କେମିତି ରହିବେ? ମହାପ୍ରଭୁ କହିଲେ, ମାଧବ ଦାସ, ମୁଁ ବି ତୁମ ସହିତ ଯିବି ବୃନ୍ଦାବନ, ମୁଁ ତୁମକୁ ଛାଡ଼ି ରହିପାରିବି ନାହିଁ ମାଧବ ଦାସ। ମାଧବ ଦାସ କହୁଛନ୍ତି, ମହାପ୍ରଭୁ, ଆପଣଙ୍କର ବିଶାଳକାୟ ଶରୀର, ଆପଣ ଦିନରେ 8 ଥର ଭୋଗ ଲଗାଉଛନ୍ତି ଏବଂ ଆପଣ ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ପର୍ଯ୍ୟନ୍ତ ଯିବା ପାଇଁ ଆପଣଙ୍କ ରଥ ଏକ ସ୍ୱତନ୍ତ୍ର ରୂପେ ଏକ ରଥ ନିର୍ମାଣ ହେଉଛି ଏବଂ ତାହା 6 ମାସ ପୂର୍ବରୁ ନିର୍ମାଣ ଆରମ୍ଭ ହେଇଯାଉଛି ଏବଂ ଆପଣ କହୁଛନ୍ତି ମୋ ସହିତ ବୃନ୍ଦାବନ ଯିବେ, ଏହା କେମିତି ସମ୍ଭବ ମହାପ୍ରଭୁ? ଆପଣ ଚିନ୍ତା କରନ୍ତୁ ନାହିଁ ମହାପ୍ରଭୁ, ଆପଣ ଶ୍ରୀମନ୍ଦିରରେ ରୁହନ୍ତୁ, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ, ଭକ୍ତମାନଙ୍କୁ ପ୍ରସନ୍ନ କରନ୍ତୁ, 60 ପଉଟି 56 ଭୋଗ ଖାଇ ରତ୍ନ ସିଂହାସନରେ ବିଜେ କରନ୍ତୁ। ମୁଁ ଯିବି ଏବଂ ବହୁତ କମ୍ ଦିନ ଭିତରେ ମୁଁ ଦର୍ଶନ ସାରି ଫେରି ଆସିବି। ମାଧବ ଦାସ ଚାଲିଗଲେ। ମହାପ୍ରଭୁଙ୍କ ଆଖିରୁ ଅଶ୍ରୁ ଝରୁଛି।
ଯେତେବେଳେ ମାଧବ ଦାସ ବୃନ୍ଦାବନ ନିମନ୍ତେ ବାହାରିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅପ୍ରକଟ ରୂପରେ ତାଙ୍କ ସହିତ ତାଙ୍କ ଅନ୍ତରରେ ବିଜେ କରି ଭଗବାନ ଶ୍ରୀ ଜଗନ୍ନାଥ ମଧ୍ୟ ମାଧବ ଦାସଙ୍କ ସହିତ ଚାଲିଛନ୍ତି। ମାଧବ ଦାସ କିଛି ବାଟ ଯିବା ପରେ, କିଛି ମାର୍ଗ ଅତିକ୍ରମ କଲା ପରେ ତାଙ୍କୁ ପ୍ରବଳ ଭୋକ ଲାଗିଛି, ତାଙ୍କୁ ପ୍ରବଳ କ୍ଷୁଧା ଲାଗିଛି। ମାଧବ ଦାସ ଚିନ୍ତା କରୁଛନ୍ତି, ମୋତେ ତ 4-5 ଦିନ ଯାଏଁ ଭୋକ ହିଁ ଲାଗେ ନାହିଁ, ମହାପ୍ରଭୁଙ୍କ ଭଜନ ନାମ କୀର୍ତ୍ତନରେ ମୋତେ ଭୋକ ଶୋଷ ମୋତେ ଲାଗେ ନାହିଁ, ଆଜି ହଠାତ୍ ମୋତେ ଏତେ ପ୍ରବଳ ଭୋକ ଲାଗୁଛି କ'ଣ ପାଇଁ, କ୍ଷୁଧା ଲାଗୁଛି କ'ଣ ପାଇଁ? ମାଧବ ଦାସ ବୁଝିଗଲେ କି ଆଉ କେହି ନୁହେଁ, ଏ ମହାପ୍ରଭୁଙ୍କ କ୍ଷୁଧା। ଯେଉଁ ମହାପ୍ରଭୁ ଦିନରେ 56 ଭୋଗ 60 ପଉଟି ଖାଆନ୍ତି, ସିଏ ନିଶ୍ଚିତ ମୋ ସହିତ ଆସିଛନ୍ତି, ନହେଲେ ମୋତେ ଭୋକ ଲାଗିବା କଥା ନୁହଁ। ମାଧବ ଦାସ କହିଲେ, ମହାପ୍ରଭୁ ଆପଣଙ୍କୁ ମୁଁ ମନା କରିଥିଲି, ଆପଣ ଶ୍ରୀମନ୍ଦିରରେ ବିଜେ କରନ୍ତୁ, ଆପଣ ମୋ କଥା ଶୁଣିଲେ ନାହିଁ ମହାପ୍ରଭୁ, ମୋ ସହିତ ଚାଲି ଆସିଲେ, ଏବଂ ଏବେ ମୁଁ ଆପଣଙ୍କ ପାଇଁ ଭୋଜନ କେଉଁଠି ବ୍ୟବସ୍ଥା କରିବି, ପ୍ରସାଦ କେଉଁଠି ବ୍ୟବସ୍ଥା କରିବି ମହାପ୍ରଭୁ? ମାଧବ ଦାସଙ୍କ କ୍ଷୁଧା ଆହୁରି ବଢ଼ିବାକୁ ଲାଗିଲା। ମାଧବ ଦାସ ଦୌଡ଼ି ଯାଇ ଏକ କୁଟିଆ ନିକଟରେ ପହଞ୍ଚିଲେ। ସେ କୁଟିଆରେ ବାସ କରୁଥିଲେ ଜଣେ ଭକ୍ତିମତୀ ମା। ତାଙ୍କୁ ଡାକିଲେ, ମା କିଛି ଭିକ୍ଷା ମିଳିବ, କିଛି ଭୋଜନ ମିଳିବ, କିଛି ପ୍ରସାଦ ମିଳିବ ମା, ମୋତେ ପ୍ରବଳ କ୍ଷୁଧା ଲାଗୁଛି। ମା ଜଣଙ୍କ ଭକ୍ତଙ୍କୁ ଦେଖି, ମାଧବ ଦାସଙ୍କ ଭକ୍ତଙ୍କୁ ଦେଖି ନିଜ କୁଟିଆ ଭିତରକୁ, ନିଜ ଘର ଭିତରକୁ ପାଛୋଟି ନେଲେ ଏବଂ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ବନାଇ ମାଧବ ଦାସଙ୍କୁ ଅର୍ପଣ କଲେ। ମାଧବ ଦାସ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟିଏ ଥାଳିରେ ଭୋଜନ କରୁଛନ୍ତି। ଦୁନିଆର ସାରା ସଂସାରର ମାଲିକ ପରମ ବ୍ରହ୍ମ ପରମେଶ୍ୱର ପରମେଶ୍ୱର ଜଗଦାଧାର ଆମର କାଳିଆ ସାଆନ୍ତ ଏବଂ ମାଧବ ଦାସ ଗୋଟିଏ ଥାଳିରେ ଭୋଜନ କରୁଛନ୍ତି। ଏହା ଦେଖି ମା ଜଣଙ୍କ ଭକ୍ତିମତୀ ଥିଲେ, ମାଙ୍କ ଉପରେ ଭଗବାନଙ୍କ କୃପା ହୋଇଛି, ମାଙ୍କୁ ବି ମଧ୍ୟ ଭଗବାନଙ୍କ ବାଳକ ରୂପ ଦର୍ଶନ ହେଉଛି। ମା ଜଣଙ୍କ କହୁଛନ୍ତି, ଆରେ ବାବା, ଏତେ ସୁନ୍ଦର କୋମଳ ବାଳକ, ନୀଳକାନ୍ତି ରୂପ, କେଉଁଠି ବାଳକକୁ ନେଇ ଆସିଲେ, ତାଙ୍କର ବାପା ମା ତୁମ ସହିତ ଛାଡ଼ିଦେଲେ କେମିତି? ମାଧବ ଦାସ ମାଙ୍କ କଥା ଶୁଣି ସ୍ମିତ ହାସ୍ୟ କରୁଛନ୍ତି ଏବଂ ସେଠାରେ ଭୋଜନ ସାରି ମାଧବ ଦାସ ଫେରୁଛନ୍ତି। ଏମିତି ମାଧବ ଦାସ ବୃନ୍ଦାବନରେ ପହଞ୍ଚିବା ପର୍ଯ୍ୟନ୍ତ ଅନେକ ତାଙ୍କୁ ଭୋକ ଲାଗିଛି। ଦିନରେ 2 ଥର 3 ଥର ତାଙ୍କୁ ଭୋକ ଲାଗେ। କେଉଁଠି ନା କେଉଁଠି ମାଧବ ଦାସ ମହାପ୍ରଭୁଙ୍କ ପାଇଁ ପ୍ରସାଦ ଭିକ୍ଷା ନିମନ୍ତେ ଭିକ୍ଷା ମାଗି ମହାପ୍ରଭୁଙ୍କ ପ୍ରସାଦ ଏମିତି ବ୍ୟବସ୍ଥା କରିଦିଅନ୍ତି। ଶ୍ରୀ ମାଧବ ଦାସ ଏମିତି ଚାହିଁ ବୃନ୍ଦାବନରେ ପହଞ୍ଚିଲେ। ବୃନ୍ଦାବନରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀ ରାଧାରମଣ ଲାଲ, ଶ୍ରୀ ବାଙ୍କେ ବିହାରୀ, ଶ୍ରୀ ରାଧାବଲ୍ଲଭ ଲାଲ ଏମିତି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀ ରାଧାବଲ୍ଲଭ ଲାଲଙ୍କ ମନ୍ଦିରରେ ଯାଇ ଭଗବାନଙ୍କ ବିଗ୍ରହଙ୍କୁ ଦର୍ଶନ ସାରି ଶ୍ରୀ ମାଧବ ଦାସ ଆସି ଯମୁନା କୂଳରେ ପହଞ୍ଚିଲେ ଏବଂ ବୃନ୍ଦାବନରେ ବିଭିନ୍ନ ସ୍ଥାନରେ ମହାତ୍ମାମାନେ କିଛି ପ୍ରସାଦ ବାଣ୍ଟୁଥାନ୍ତି। ମାଧବ ଦାସ କିଛି ପ୍ରସାଦ ରୂପେ କିଛି ସିଝା ଚଣା ବଣ୍ଟା ଯାଉଥିଲା। ମାଧବ ଦାସ କିଛି ସିଝା ଚଣା ମାଗି ଆଣି ଯମୁନା କୂଳରେ ବସିଲେ ଏବଂ ଭଗବାନଙ୍କୁ ପ୍ରସାଦ ଲଗେଇଲେ। ଭଗବାନ ମାଧବ ଦାସଙ୍କର ସେଇ ସିଝା ଚଣା ପ୍ରସାଦ ଗ୍ରହଣ କଲେ। ଯେତେବେଳେ ଶ୍ରୀ ରାଧା ବଲ୍ଲଭ ଲାଲଙ୍କ ମନ୍ଦିରରେ ଗୋସ୍ୱାମୀ ଶ୍ରୀ ହରିଦାସ ଶ୍ରୀ ରାଧାବଲ୍ଲଭ ଲାଲଙ୍କୁ ପ୍ରସାଦ ଅର୍ପଣ ଲଗାଉଛନ୍ତି, ଯେତେବେଳେ 56 ଭୋଗ ଲଗାଉଛନ୍ତି, ରାଧାବଲ୍ଲଭ ଲାଲ ଆଉ ଗ୍ରହଣ କରୁନାହାନ୍ତି। ତ ଶ୍ରୀ ହରିଦାସ ଗୋସ୍ୱାମୀ କହୁଛନ୍ତି, ମହାପ୍ରଭୁ ଆଜି ପ୍ରସାଦ କ'ଣ ପାଇଁ ଗ୍ରହଣ କରୁନାହାନ୍ତି? ତ ଶ୍ରୀ ରାଧାବଲ୍ଲଭ ଲାଲ କହୁଛନ୍ତି, ଗୋସ୍ୱାମୀ ଆଜି ମୋର ମାଧବ ଦାସ ଆସିଛି ଏବଂ ମୋତେ ପ୍ରସାଦ ରୂପେ ସିଝା ଚଣା ଖୁଆଇ ଦେଇଛି, ମୋ ପେଟ ପୁରି ଯାଇଛି, ତେଣୁ ଆଜି ମୋତେ ଭୋକ ନାହିଁ। ଏଇ ଭାବ ଦେଖି, ଏ ଭାବ ଶୁଣି ଶ୍ରୀ ହରିଦାସ ମହାପ୍ରଭୁ ଶ୍ରୀ ମାଧବ ଦାସଙ୍କୁ ଡକେଇ ପଠେଇଲେ, ତାଙ୍କର ଶିଷ୍ୟମାନଙ୍କ ଦ୍ୱାରା ତାଙ୍କୁ ଡକେଇ ପଠେଇଲେ ଏବଂ ତାଙ୍କ ଶିଷ୍ୟମାନେ ଯାଇ ସମ୍ମାନ ପୂର୍ବକ ଶ୍ରୀ ହରିଦାସଙ୍କ ନିକଟରୁ ତାଙ୍କୁ ଆଣିଲେ। ହରିଦାସ ଏବଂ ଶ୍ରୀ ମାଧବ ଦାସ ଦୁହିଁଙ୍କର ମିଳନ ହୋଇଛି, ଦୁଇ ଭକ୍ତଙ୍କର ମିଳନ ହୋଇଛି, ଦୁହିଁଙ୍କ ମଧ୍ୟରେ ଅନେକ କଥୋପକଥନ ହୋଇଛି, ଦୁହେଁ ଭଗବାନଙ୍କ ନାମ କୀର୍ତ୍ତନରେ, ନାମ ସଂକୀର୍ତ୍ତନରେ ନିମଗ୍ନ ହୋଇଛନ୍ତି। ଏମିତି ଶ୍ରୀ ମାଧବ ଦାସଙ୍କ ଆଜ୍ଞା ଚରିତ୍ର ବହୁତ ବଡ଼, ଗୋଟିଏ ଭିଡ଼ିଓରେ ସଂକ୍ଷେପରେ ବର୍ଣ୍ଣନା କରିବା କଷ୍ଟ ଆଜ୍ଞା, ମୁଁ ଖାଲି ସଂକ୍ଷେପରେ କହୁଛି। ମାଧବ ଦାସ ଏମିତି କିଛି ଦିନ ବୃନ୍ଦାବନରେ ରହିଲା ପରେ ପୁଣି ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛନ୍ତି। ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିବା ଯେତେବେଳେ ଆସିଛନ୍ତି, ବାଟରେ ତାଙ୍କ ଗ୍ରାମ ପଡ଼ିଛି, ଯେଉଁ ଗ୍ରାମରେ ତାଙ୍କର ଜନ୍ମ, ତାଙ୍କର ଭିଟାମାଟି ଯେଉଁଠି, ସେ ଗ୍ରାମରେ ତାଙ୍କର ବୁଢ଼ୀ ମା ଏବଂ ଯେଉଁ ଛାଡ଼ି ଦେଇଥିବା କୋମଳ ବାଳକଟି, ପୁଅଟି, ସେ ବଡ଼ ହୋଇଯାଇଛନ୍ତି ଏବଂ ମାଧବ ଦାସଙ୍କ ସମ୍ପୂର୍ଣ୍ଣ ଶରୀରର ଗଠନ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ଯେତେବେଳେ ମାଧବ ଦାସ ଯାଇ ପହଞ୍ଚିଛନ୍ତି ତାଙ୍କ ଘର ନିକଟରେ, ଯାଇ ତାଙ୍କ ମାଆଙ୍କୁ ଭିକ୍ଷା ମାଗୁଛନ୍ତି। ତାଙ୍କ ମା କହୁଛନ୍ତି, ବାବା କେଉଁଠୁ ଆସିଲ? ତ ମାଧବ ଦାସ କହୁଛନ୍ତି, ଆଜ୍ଞା ମୋତେ ଚିହ୍ନି ପାରୁନାହାନ୍ତି ମା, ମୁଁ ତୁମର ମାଧବ ମା। ତାଙ୍କ ମା କହୁଛନ୍ତି, ନାଇଁ, ତୁମେ ମୋର ମାଧବ ହୋଇନପାର। କାହିଁକି ହୋଇନପାର? ଯେଉଁ ମାଧବ, ମୋ ପୁଅ ମାଧବ, ଯିଏ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଇଁ କୋମଳ ବାଳକଟିକୁ ଛାଡ଼ି ଦେଇ ଚାଲିଗଲା, ତାର ଚିନ୍ତା କଲା ନାହିଁ, ଯେଉଁ କୃପାମୟ କରୁଣାମୟ ଭଗବାନଙ୍କ ଆଶୀର୍ବାଦ ଯାହା ଉପରେ ଅଛି। ମୁଁ ଶୁଣିଛି ମୋ ମାଧବ ଦାସଙ୍କ ସହିତ ଭଗବାନ ବି କଥାବାର୍ତ୍ତା ହେଉଛନ୍ତି, ମୋ ଭଗବାନ ବି ମୋ ମାଧବ ଦାସଙ୍କ ସହିତ ଖେଳୁଛନ୍ତି। ସେ ମାଧବ ଦାସ କେବେ ସେଭଳି କୃପାମୟ, ସେଭଳି ପରମମୟ, ପରମ ଆନନ୍ଦମୟ ଶ୍ରୀ ଭଗବାନଙ୍କୁ ଛାଡ଼ି ମୋ ପାଖକୁ ଆସି ନପାରେ। ଆଉ ଯଦି ତୁମେ ମୋର ମାଧବ ହୋଇଥିବ, ତାହେଲେ ମୁଁ ତୁମକୁ ଧିକ୍କାର କରୁଛି। ତୁମ ଭଳି ପୁଅ ପାଇବା ଅପେକ୍ଷା ମୁଁ ବାଞ୍ଝ ରହିଥାନ୍ତି, ଭଲ ହୋଇଥାନ୍ତି, ଯିଏ ଏପରି ମହାପ୍ରଭୁଙ୍କୁ ଛାଡ଼ି ପୁଣି ମୋ ପାଖକୁ ଫେରି ଆସିଛି। ତାଙ୍କ ମାଆଙ୍କ କଥା ଶୁଣି ମାଧବ ଦାସ ସେଠାରୁ ଫେରି ଆସିଲେ। ମାଆଙ୍କ ଚରଣ ସ୍ପର୍ଶ କରି ସେଠାରୁ ଫେରି ଆସିଲେ, ପୁଣି ଶ୍ରୀକ୍ଷେତ୍ରରେ ରହିଲେ। ଆଉ ଏକ ମହାପ୍ରଭୁ ଲୀଳା କରିଛନ୍ତି ମାଧବ ଦାସଙ୍କ ସହିତ। ଥରେ ଜଣେ ଦିଗ୍ବିଜୟ ପଣ୍ଡିତ କାଶୀରୁ ଆସିଲେ। କାଶୀରେ ଅନେକ ପଣ୍ଡିତମାନଙ୍କୁ ପରାସ୍ତ କଲେ। ପରମ ଜ୍ଞାନ, ଅଗାଧ ପାଣ୍ଡିତ୍ୟ ତାଙ୍କର ଥିଲା। ଅନେକ ପଣ୍ଡିତମାନଙ୍କୁ ସେ ପରାସ୍ତ କରିଦେଲେ ନିଜ ଜ୍ଞାନ ବଳରେ। ତ ପଣ୍ଡିତମାନେ କହିଲେ, ଆଜ୍ଞା ଏତେ ପଣ୍ଡିତ ତ ପରାସ୍ତ କରୁଛନ୍ତି, ଆପଣ ଯଦି ଶ୍ରୀକ୍ଷେତ୍ରରେ ବାସ କରୁଥିବା ଶ୍ରୀ ମାଧବ ଦାସଙ୍କୁ ପରାସ୍ତ କରିଦେବେ, ତାହେଲେ ଆପଣଙ୍କୁ ଆମେ ଦିଗ୍ବିଜୟ ବୋଲି ସ୍ୱୀକାର କରିନେବୁ। ଆପଣଙ୍କ ଭଳି ପାଣ୍ଡିତ୍ୟ ଆଉ କାହାରି ନାହିଁ, ଆମେ ଏହା ମାନିନେବୁ। ଆପଣ ହିଁ ବିଜୟୀ ବୋଲି ଆମେ ସ୍ୱୀକାର କରିନେବୁ। ତ ସେ ପଣ୍ଡିତଙ୍କ ମନରେ ଅହଙ୍କାର ଆସିଲା, ନିଶ୍ଚିତ ମୁଁ ଶ୍ରୀକ୍ଷେତ୍ର ଯିବି ଏବଂ ସେଠାରେ ଯାଇ ଶ୍ରୀ ମାଧବ ଦାସଙ୍କୁ ଜ୍ଞାନରେ ପରାସ୍ତ କରିବି। ଶ୍ରୀକ୍ଷେତ୍ର ଆସି ପହଞ୍ଚିଲେ ସେ ପଣ୍ଡିତ ଜଣକ ଏବଂ ଅନେକ ପଣ୍ଡିତ ବସିଥାନ୍ତି। ପଣ୍ଡିତମାନଙ୍କୁ ପଚାରିଲେ, ମୋ ସହିତ ଜ୍ଞାନ ତର୍କ କିଏ କରିବ? ଏଠାରେ ମାଧବ ଦାସ କିଏ? ତ ପଣ୍ଡିତମାନେ, ଶ୍ରୀକ୍ଷେତ୍ରରେ ବାସ କରୁଥିବା ପଣ୍ଡିତମାନେ ତାଙ୍କୁ କହିଦେଲେ, ଏଠାରେ ମାଧବ ଦାସ କେହି ନାହାନ୍ତି, ମାଧବ ଦାସ ଆପଣଙ୍କୁ ସମୁଦ୍ର କୂଳରେ ମିଳିବେ, ତାଙ୍କ ପତ୍ର କୁଟିଆରେ ସେଠାରେ ମିଳିବେ। ତ ଦିଗ୍ବିଜୟ ପଣ୍ଡିତ ଯାଇ ସେଠାରେ ପହଞ୍ଚିଲେ ମାଧବ ଦାସଙ୍କ ନିକଟରେ ଏବଂ ମାଧବ ଦାସଙ୍କ ସହିତ ଶାସ୍ତ୍ରରେ ତର୍କ, ପାଣ୍ଡିତ୍ୟରେ ତର୍କ କରିବା ପାଇଁ ନିମନ୍ତ୍ରଣ ଦେଲେ, ଆହ୍ୱାନ କଲେ। କିନ୍ତୁ ମାଧବ ଦାସ କହିଲେ, ମୁଁ ଆଜ୍ଞା ସାଧାରଣ ଲୋକଟିଏ, ମୁଁ ତୁଚ୍ଛ ଭକ୍ତଟିଏ ମହାପ୍ରଭୁଙ୍କର, ତୁଚ୍ଛ ସେବକଟିଏ ମହାପ୍ରଭୁଙ୍କର। ଆପଣଙ୍କ ସହିତ ପଣ୍ଡିତ ଜ୍ଞାନରେ ତର୍କରେ ଚର୍ଚ୍ଚା କରିବି, ସେଥିପାଇଁ ମୁଁ ଆଦୌ ଯୋଗ୍ୟ ନୁହେଁ ପଣ୍ଡିତ ମହାଶୟ। ତ ପଣ୍ଡିତ ଜଣକ କହିଲେ, କାଶୀରୁ ଆସିଥିବା ପଣ୍ଡିତ ଜଣକ କହିଲେ, ଠିକ୍ ଅଛି, ଯଦି ତୁମେ ଚାହୁଁନା ମୋ ସହିତ ତର୍କ କରିବା ପାଇଁ, ତାହେଲେ ତୁମେ ଲେଖି ଦେଇଦିଅ ମାଧବ ଦାସ ହାରିଲା, ଦିଗ୍ବିଜୟ ପଣ୍ଡିତ ଜିତିଲେ ବୋଲି। ତ ମାଧବ ଦାସ ତାଙ୍କ କହିବା ଅନୁସାରେ ସେମିତି ଲେଖିଦେଲେ, ମାଧବ ଦାସ ହାରିଲା, ଦିଗ୍ବିଜୟ ପଣ୍ଡିତ ଜିତିଲେ। ଏହା ସେଇ ପତ୍ରଟିକୁ ଧରି ଦିଗ୍ବିଜୟ ପଣ୍ଡିତ ଯାଇ ପହଞ୍ଚିଲେ କାଶୀରେ ଏବଂ ଅନ୍ୟାନ୍ୟ ପଣ୍ଡିତମାନଙ୍କୁ ଦେଖାଇଲେ, ଦେଖ ମାଧବ ଦାସ ହାର ମାନିଛନ୍ତି, ସେ ମୋ ସହିତ ତର୍କ କରିବାକୁ ଡରିଗଲେ, ସେଥିପାଇଁ ତା ତର୍କ କରିବା ପୂର୍ବରୁ, ଶାସ୍ତ୍ରାର୍ଥ କରିବା ପୂର୍ବରୁ ସେ ହାର ମାନି ପତ୍ର ଲେଖିଦେଇଛନ୍ତି ସେ ହାରି ଯାଇଛନ୍ତି ବୋଲି। ଯେତେବେଳେ ଅନ୍ୟ ପଣ୍ଡିତମାନେ ପତ୍ରଟି ଖୋଲି ଦେଖିଲେ, ସେଥିରେ ଲେଖା ହୋଇଛି ଦିଗ୍ବିଜୟ ପଣ୍ଡିତ ହାରିଲେ ଏବଂ ମାଧବ ଦାସ ଜିତିଲା। ପଣ୍ଡିତମାନେ ଦିଗ୍ବିଜୟ ପଣ୍ଡିତଙ୍କ ଉପରେ ହସିବାକୁ ଲାଗିଲେ, ଦେଖନ୍ତୁ କ'ଣ ଲେଖା ହୋଇଛି, ଆପଣ କହୁଛନ୍ତି ମାଧବ ଦାସ ହାରିଲେ, ଏଠାରେ ଲେଖା ହୋଇଛି ଦିଗ୍ବିଜୟ ପଣ୍ଡିତ ହାରିଲେ, ମାଧବ ଦାସ ଜିତିଲେ ବୋଲି। ତ ଦିଗ୍ବିଜୟ ପଣ୍ଡିତଙ୍କ ଜଣଙ୍କ କ୍ରୋଧ ଆସିଲା, ପୁଣି ଚାଲିଲେ ଶ୍ରୀକ୍ଷେତ୍ର ଯାଇ ମାଧବ ଦାସଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ଅନେକ ପ୍ରକାର ଗାଳି ଦେଲେ, ଭଣ୍ଡ, ମୋତେ ଠକିଦେଲ, ତୁମେ କୌଣସି ଯାଦୁ ଜାଣିଛ, ଏମିତି କହି ଯେତେବେଳେ ମାଧବ ଦାସ କହିଲେ, କ'ଣ ହେଲା ଆଜ୍ଞା ମହାଶୟ? ଯେତେବେଳେ ତୁମେ କ'ଣ ଲେଖିଛ ପତ୍ରରେ? ମୁଁ ହାରିଲି, ତୁମେ ଜିତିଲ। ମାଧବ ଦାସ କହୁଛନ୍ତି, ନାଇଁ ଆଜ୍ଞା, ମୁଁ ସେମିତି ଲେଖିନି, ଆପଣ ପତ୍ରଟିକୁ ଖୋଲିକି ଦେଖନ୍ତୁ। ଯେତେବେଳେ ପତ୍ରଟି ଖୋଲିକି ଦେଖିଛନ୍ତି, ସେଥିରେ ଲେଖାଯାଇଛି ଦିଗ୍ବିଜୟ ପଣ୍ଡିତ ଜିତିଲେ, ମୁଁ ହାରିଲି, ମାଧବ ଦାସ ହାରିଲେ ବୋଲି। ଏହା ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ ତୁମେ ନିଶ୍ଚିତ ଜଣେ ଯାଦୁଗର, କୌଣସି ତନ୍ତ୍ରବିଦ୍ୟା ଯାଦୁବିଦ୍ୟା ଜାଣିଛ, ସେଥିପାଇଁ ଏମିତି କରୁଛ। କିନ୍ତୁ ଆଜି ଗୋଟେ କାମ କରିବି, ଆଜି ତୁମ ମୁଖରେ କଳା ବୋଳି ଗଧ ପିଠିରେ ବସାଇ ଜୋତାମାଳ ପିନ୍ଧାଇ ସାରା ଶ୍ରୀକ୍ଷେତ୍ର ସାରା ତୁମକୁ ବୁଲାଇବି ଏବଂ ଏହାର ପ୍ରମାଣ ନେଇ ମୁଁ ଯିବି କାଶୀ ଏବଂ ସେଠାରେ ପଣ୍ଡିତମାନଙ୍କୁ କହିବି, ଦେଖ ଶ୍ରୀ ମାଧବ ଦାସ ହାରିଛନ୍ତି ବୋଲି। ମାଧବ ଦାସଙ୍କୁ କହିଲେ, ଯେମିତି ଆପଣଙ୍କ ଆଜ୍ଞା, ଯେମିତି ଆପଣଙ୍କ ଇଚ୍ଛା, ଆପଣ ବ୍ୟବସ୍ଥା କରନ୍ତୁ, ମୁଁ ସ୍ନାନ ସାରି ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସାରି ଫେରୁଛି। ଯେତେବେଳେ ଏପଟେ ଦିଗ୍ବିଜୟ ପଣ୍ଡିତ ସମସ୍ତ ଗଧ, କଳା ରଙ୍ଗ, ଜୋତାମାଳ ଯେତେବେଳେ ବ୍ୟବସ୍ଥା କରିଛନ୍ତି, ସେପଟେ ଯାଇଛନ୍ତି ମାଧବ ଦାସ ସ୍ନାନାଦି କର୍ମ ସାରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ସହିପାରିଲେ ନାହିଁ, ମୋ ଭକ୍ତ ମାଧବଙ୍କୁ ଏମିତି ଅପମାନ ଦେବେ, ସେ ଆଉ ସହିପାରିଲେ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏକ ବାଳକ ରୂପ ଧରି ଆସିଲେ, ଆସି ଦିଗ୍ବିଜୟ ପଣ୍ଡିତଙ୍କ ନିକଟରେ ପହଞ୍ଚିଲେ। ଦିଗ୍ବିଜୟ ପଣ୍ଡିତଙ୍କୁ କହିଲେ, ମୋ ଗୁରୁଙ୍କ ସହିତ ପଛରେ ତର୍କଶାସ୍ତ୍ର କରିବ, ପ୍ରଥମେ ମୋ ସହିତ ତର୍କଶାସ୍ତ୍ର କର। ମହାପ୍ରଭୁ ଆଜ୍ଞା ପରମ ଛଳିଆ, ତାଙ୍କୁ ଛଳରେ କିଏ ପାରିବ? ମହାପ୍ରଭୁ ଦିଗ୍ବିଜୟ ପଣ୍ଡିତଙ୍କର ଜ୍ଞାନ ହରଣ କରିନେଲେ ଏବଂ ଏକ ସାଧାରଣ ପ୍ରଶ୍ନ କଲେ। ସେ ପ୍ରଶ୍ନର ଉତ୍ତର ଦିଗ୍ବିଜୟ ପଣ୍ଡିତ ଦେଇପାରିଲେ ନାହିଁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାଳକ ରୂପୀ ଶ୍ରୀ ମହାପ୍ରଭୁ ଜଗନ୍ନାଥ କହିଲେ, ତୁମେ ମୋ ପାଖରେ ହାରି ଯାଇଛ, ମୋ ଗୁରୁଙ୍କ ସହିତ କ'ଣ ତର୍କ କରିବ? ତେଣୁ ତୁମେ ଏସବୁ ଠିକ୍ କରିଥିବା, ବ୍ୟବସ୍ଥା କରିଥିବା ଗଧ, ଜୋତାମାଳ, କଳା ରଙ୍ଗ ତୁମଠାରେ ଏବେ ଏହାକୁ ଉପଯୋଗ କରିବି। ତେଣୁ ପଣ୍ଡିତଙ୍କ ମୁହଁରେ କଳା ବୋଳି ତାଙ୍କୁ ଗଧ ପିଠିରେ ବସାଇ ତାଙ୍କୁ ଜୋତାମାଳ ପିନ୍ଧାଇ ସାରା ଶ୍ରୀକ୍ଷେତ୍ର ସାରା ତାଙ୍କୁ ବୁଲେଇଲେ। ଯେତେବେଳେ ଶ୍ରୀକ୍ଷେତ୍ର ସାରା ବାଳକମାନେ ଗଧ ପଛରେ ବୁଲି ହୋ ହାଲ୍ଲା କରୁଛନ୍ତି, ମାଧବ ଦାସ ଆସି ପହଞ୍ଚିଲେ। ଆସି ଦେଖିଲେ କି ଦିଗ୍ବିଜୟ ପଣ୍ଡିତ ଗଧ ଉପରେ ବସିଛନ୍ତି ଏବଂ ଦିଗ୍ବିଜୟ ପଣ୍ଡିତଙ୍କୁ ମାଧବ ଦାସ ପଚାରିଲେ, ମହାଶୟ, ଏ କି ଅବସ୍ଥା ଆପଣଙ୍କର? ଦିଗ୍ବିଜୟ ପଣ୍ଡିତ ମାଧବ ଦାସଙ୍କୁ ହାତ ଯୋଡ଼ି କହୁଛନ୍ତି, ଆପଣଙ୍କ ଶିଷ୍ୟ ଠାରୁ ମୁଁ ହାରିଗଲି, ଆପଣ ଶିଷ୍ୟ ମୋ ପଛରେ ଅଛନ୍ତି, ଦେଖନ୍ତୁ କେମିତି ବାଳଙ୍କ ସହିତ ମୋ ସହିତ କୌତୂହଳ କରୁଛନ୍ତି, ମୋତେ ଅପମାନ କରୁଛନ୍ତି। ମାଧବ ଦାସ ଦେଖିଲେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାଳକ ରୂପ ଧରି ବାଳକମାନଙ୍କ ସହିତ ନାଚି ଦିଗ୍ବିଜୟ ପଣ୍ଡିତଙ୍କ ଅପମାନ କରୁଛନ୍ତି। ମହାପ୍ରଭୁଙ୍କ ହାତ ଯୋଡ଼ି ମାଧବ ଦାସ କହିଲେ, ମହାପ୍ରଭୁ, କ'ଣ ପାଇଁ ଏମିତି ଲୀଳା? ମହାପ୍ରଭୁ କହୁଛନ୍ତି, ମାଧବ, ସେ ତୁମର ଜ୍ଞାନ ପରୀକ୍ଷା କରିବାକୁ ଆସିଥିଲା, ମୋର ଭକ୍ତକୁ ଛୋଟ ଦେଖେଇବାକୁ ଆସିଥିଲା, ମୁଁ ଏହା କେମିତି ସହିଯିବି ମାଧବ? ତେଣୁ ସେଥିପାଇଁ ତାକୁ ଏମିତି କଲି, ତାକୁ ଅପମାନିତ କଲି। ତ ମାଧବ ଦାସ ଦିଗ୍ବିଜୟ ପଣ୍ଡିତଙ୍କୁ ଗଧ ଉପରୁ ଓହ୍ଲାଇ ତାଙ୍କୁ କଳା ରଙ୍ଗ ତାଙ୍କୁ ଧୋଇ ତାଙ୍କୁ ସସମ୍ମାନେ ତାଙ୍କୁ ଉଚିତ ଜ୍ଞାନ ଦେଲେ ଯେ ପ୍ରକୃତ ପଣ୍ଡିତ, ପ୍ରକୃତ ଜ୍ଞାନୀ ସେ ଅହଙ୍କାରରେ କେବେ ପଡ଼େ ନାହିଁ। ଏମିତି ଅନେକ ଜ୍ଞାନ ଦେଇଛନ୍ତି ଏବଂ ଦିଗ୍ବିଜୟ ପଣ୍ଡିତ ଶ୍ରୀ ମାଧବ ଦାସଙ୍କୁ ଗୁରୁ ରୂପେ ସ୍ୱୀକାର କରିଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ନିବାସ କରି ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କ ନାମ ଭଜନରେ ନିମଗ୍ନ ରହିଯାଇଛନ୍ତି। ଏମିତି ଅନେକ ଲୀଳା କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭଗବାନଙ୍କ କଥା ଏବଂ ଭକ୍ତଙ୍କ କଥା କହିଲେ କେବେ ସରେ ନାହିଁ, ସରିବ ବି ନାହିଁ। ଭିଡ଼ିଓ ତ ବହୁତ ବଡ଼ ହେଇସାରିଲାଣି, ତେଣୁ ଏଇଠି ଭିଡ଼ିଓଟିକୁ ସମାପ୍ତ କରିବା। ଏମିତି ଅନେକ ଲୀଳା କରିଛନ୍ତି। ଏମିତି ଜଣେ ଭକ୍ତ ଥିଲେ ଆମ ମହାପ୍ରଭୁଙ୍କର ଶ୍ରୀ ମାଧବ ଦାସ, ଯାହା ପାଇଁ ଭଗବାନ ଆଜି ବି ଜୋରରେ ପଡ଼ୁଛନ୍ତି। ଏମିତି ଭକ୍ତ ପାଇଁ ପ୍ରିୟ ଆମ ମହାପ୍ରଭୁ। ଏମିତି ମହାପ୍ରଭୁଙ୍କୁ ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ। ମହିମଣ୍ଡଳରେ ନାହିଁ ଏମିତି ଦିଅ, ଭକ୍ତ ପାଇଁ ଯାହା ଆଖିରୁ ଝରାଇ ଲୁହ। ଏ ଭଜନଟି ଆପଣ ତ ଶୁଣିଥିବେ। ସେମିତି ଆମ ମହାପ୍ରଭୁ। ତେଣୁ ଏମିତି ମହାପ୍ରଭୁଙ୍କୁ କେବେ ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ, ଅନ୍ୟ କେଉଁଠି ଆଶ୍ରୟ କରନ୍ତୁ ନାହିଁ। କେବଳ ମହାପ୍ରଭୁଙ୍କ ଚରଣ କମଳରେ ଆଶ୍ରିତ ରୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ମହାପ୍ରଭୁଙ୍କ ଭଜନ କରନ୍ତୁ। ଜୟ ଜୟ ଜଗନ୍ନାଥ, ହରେ କୃଷ୍ଣ।